ନମସ୍କାର, welcome to my YouTube channel Mama's Odia ହାଣ୍ଡିଶାଳ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କୋଶଳା ଶାଗର ରାଇ। ଆସନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଲଗେଇକି ଏଠି କରେଇ ମୁଁ ବସେଇଲି। ତ ସେଥିରେ ମୁଁ ସୋରିଷ ତେଲ ଦେଲି 2 ଚାମଚ, ପଞ୍ଚ ଫୁଟଣ ଦେଲି, ତାପରେ ପିଆଜ ଦେଇଦେଲି। ତାକୁ ଆମେ ଭଲସେ ଟିକେ ଫ୍ରାଏ କରିନେବା। ତ ପିଆଜ ଆମର ଏଠି ହେଇ ଆସିଲାଣି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଅଦା ରସୁଣ ପେଷ୍ଟ ଦେଇଦେବା ଅଳ୍ପ, 1 ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଆମେ ଭଲସେ ଗୋଳେଇ ନେବା। ତାକୁ ଆମେ ଭଲସେ ଭାଜି ନେବା। ତ କଷିଦେବେ। ତ ହଳଦୀ ଅଳ୍ପ ନେବେ, କାହିଁକିନା ରାଇରେ ଆମେ ଶାଗ ଯେକୌଣସି ରାଇରେ ଅଳ୍ପ ହଳଦୀ ନେବା। ଲଙ୍କାଗୁଣ୍ଡ ଦେଇଦେଲି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଆମେ ଟିକେ ଭଲସେ କଷି ନେବା। କଷି ନେଇକି ତାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ପାଇଁ ଆମେ ଖୋଲିବା। ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ଆସିଛି, ଭଲସେ ଆମର ମସଲା ପୁରା କଷି ଆସିଲାଣି। ତେବେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ବାଇଗଣ, ଆଳୁ, ସାରୁ, ତାକୁ ଆମେ ଦେଇଦେବା। ତାକୁ ଆମେ ଭଲସେ ଗୋଳେଇ ନେବା। ତାକୁ ଆମେ ଦର ସିଝା ହେବା ପର୍ଯ୍ୟନ୍ତ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ତାପରେ 5 ମିନିଟ୍ ପରେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଏଠି ପରିବା ଟିକେ ପାଣି ମରି ଆସିଲାଣି, ଟିକେ ପରିବା ହେଇ ଆସିଲାଣି। ତ ଏବେ ଆମେ ସୋରିଷ ବଟା ଯେଉଁ ରଖିଥିଲେ ତାକୁ ଆମେ ଦେଇଦେବା। ସୋରିଷଟାକୁ କଷିବେନି, କାହିଁକିନା ପିତା ହେଇଯାଏ। ତ ସେଥିପାଇଁ ତାକୁ ପଛରେ ମୁଁ ଏଠି କଲି। କୌଣସି ରାଇରେ ସବୁବେଳେ ତାକୁ ଆମେ ଘୋଡ଼େଇ ନେବା ଟିକେ 2 ମିନିଟ୍ ପାଇଁ। ତାପରେ ଖୋଲିକି ଦେଖିବା 2 ମିନିଟ୍ ପରେ। ଦେଖନ୍ତୁ, ଆମର ଏଠି ପରିବା ଟିକେ ହେଇ ଆସିଲାଣି। ଟିକେ ପାଣି ଦେଇ ଦେଇକି ତାପରେ ଆମେ ଶାଗ ତାକୁ ପକାଇଦେବା। ଶାଗକୁ ମୁଁ ଏଠି କାଟିକି ଭଲ ଭାବରେ ଧୋଇକି ରଖିଥିଲି। ତାକୁ ଆମେ ଭଲସେ ଗୋଳେଇ ନେବା। ପରିବାଟା ଦର ସିଝା ହେଲା ପରେ ଶାଗଟା ପକାଇବେ। ତ ଏବେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା, କାହିଁକିନା ସିଝିବ। ଦେଖନ୍ତୁ, ମୁଁ ଆଉ ଗୋଟେ କରେଇରେ ଏଠି ବଡ଼ିକି ଭାଜି ନେଉଛି। ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଆମେ ବଡ଼ିକି ଭାଜି ନେବା। ତେବେ ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି ତ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ କେମିତି ହେଲା, ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ ରାଇ କେମିତି ହେଇଛି। ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ବଡ଼ିକି ଭାଜି ନେଲି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଏଠି ସିଝି ଆସିଲାଣି, ହେଇ ଆସିଲାଣି। ତ ଆମେ ଏବେ ବଡ଼ିକି ପକାଇଦେବା, କାହିଁକିନା ବଡ଼ିଟା ଟିକେ ସିଝିବ, ପାଣି ବି ଟାଣିବ। ତ ଏବେ ଆମେ ବଡ଼ିକି ଟିକେ ଚୁନା କରିକି ଭାଙ୍ଗିକି ଟିକେ ପକାଇଦେଲି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ନେଇକି ତାକୁ ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। 2-3 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ବଡ଼ି ଟିକେ ସିଝି ଆସିଛି, ପାଣି ବି ଠିକ୍ସେ ମରି ଆସିଲାଣି, ହେଇଗଲାଣି। ତାକୁ ଆଉ ଗୋଟେ ଜାଗାକୁ ଆମେ ବାହାର କରିନେବା। ବାହାର କରିନେଇକି ତାକୁ ଗୋଟେ ଆମେ ରସୁଣ, ଲଙ୍କା, ଫୁଟଣ ପକାଇ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେଲେ ରାଇର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ସେଇ କଡ଼େଇ ମୁଁ ଧୋଇକି ଆଉ ଥରେ ବସେଇଲି, ଗ୍ୟାସ୍ ଲଗେଇଲି। ତ ଆମେ 1 ଚାମଚ ତେଲ ଦେଇଦେଉଛି, ସୋରିଷ ତେଲ। ତ ସେଥିରେ ଶୁଖିଲା ଲଙ୍କା 2ଟା ପକାଇଦେଲି। ତାପରେ ରସୁଣ ମୁଁ 6-7 ପାଖୁଡ଼ା ଛେଚିକି ରଖିଥିଲି, ତାକୁ ଦେଇଦେଲି। ତ ତାକୁ ଆମେ ଭଲସେ ଟିକେ ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆମର ଏଠି ରସୁଣ ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜି ହେଇଗଲାଣି। ତ ଏବେ ଆମେ ଯେଉଁ ତରକାରୀକୁ ରଖିଥିଲେ ରାଇକୁ, ତାକୁ ଆମେ ଦେଇଦେବା। ତାକୁ ଆମେ ଭଲସେ ଗୋଳେଇ ନେବା। ତ ଛୁଙ୍କଟା ଦେଇଦେଲେ ସାଙ୍ଗେ ସାଙ୍ଗେ ତାକୁ ଆମେ ଟିକେ ଘୋଡ଼େଇ ଦେବା, କାହିଁକିନା ଛୁଙ୍କର ବାସ୍ନାଟା ତା ଭିତରେ ରହିଯିବ। ତ ତାକୁ ଆମେ ଗୋଳେଇ ଦେବା, ଘୋଡ଼େଇ ଦେବା, ଟିକେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା।
ଗୋଟେ ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଆମର ହେଇଆସିଲାଣି। ତାପରେ ଜିରା ଗୁଣ୍ଡ ଆମେ ଟିକେ ପକାଇଦେବା। ମୁଁ ହାଫ୍ ଚାମଚ ଏଠି ଭଜା ଜିରା ଗୁଣ୍ଡ ନେଇଛି। ତାକୁ ଆମେ ଭଲସେ ଗୋଳେଇ ନେବା। ଆମର ପ୍ରସ୍ତୁତ ହେଇଗଲା କୋଶଳା ଶାଗର ରାଇ। ତ ଆମେ ଏବେ ସର୍ଭ କରିବା। ପଖାଳ ହେଉ କି ଗରମ ହେଉ, ସବୁଥିରେ ଆପଣ ଖାଇପାରିବେ। ଏବେ ଆମର ରେଡ଼ି ହେଇଗଲା କୋଶଳା ଶାଗର ରାଇ। କେମିତି ହେଇଛି ଆପଣମାନେ ମୋତେ ମୋର କମେଣ୍ଟ ବକ୍ସକୁ ଯାଇ ମୋତେ କମେଣ୍ଟ କରିବେ। ରହିଲି, ନମସ୍କାର। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।